କହିଲି, ତମେ କାହିଁ ମୋତେ କହୁଛ? ତମ ସହିତ ତ ମୋର କିଛି କଥାବାର୍ତ୍ତା ନାହିଁ। ତମେ ତ ମୋତେ ନୋଟିସ୍ କରିଛ ରୁମ୍ ଛାଡ଼ିବା ପାଇଁ। ମୁଁ ତ ଗୋଟେ ମାସ ଟାଇମ୍ ନେଇଛି, ତା ଭିତରେ ମୁଁ ରୁମ୍ ଛାଡ଼ିବି। ଏତିକି କଥା ଭିତରେ ହଁ ବାଡ଼େଇବି ବାଡ଼େଇବି କହିକି ପୁରା ଦୌଡ଼ି ଆସିଲେ। ତାଙ୍କୁ କହିଲେ, ମା କ୍ୟାମେରା ବନ୍ଦ କର, ମୁଁ ତାକୁ ବାଡ଼େଇବି।
ଏ ଜଣେ ଭଡ଼ାଟିଆ ଯୁବତୀଙ୍କ ଦୁଃଖ। ହଷ୍ଟେଲରେ ରହୁଥିବା ଜଣେ ଯୁବତୀ କିପରି ହୋଇଛନ୍ତି ଘର ମାଲିକଙ୍କ ନିର୍ଯ୍ୟାତନାର ଶିକାର। ମାଡ଼ ଖାଇଛନ୍ତି, ପୋଲିସରେ ଅଭିଯୋଗ ବି କରିଛନ୍ତି, ତଥାପି କିଛି ଫରକ ପଡ଼ିନଥିଲା। ଏବେ ପୁଣି ସେ ସେହି ସମାନ ପରିସ୍ଥିତିର ସାମ୍ନା କରିଛନ୍ତି। ଏହି ଘଟଣା ଏବେ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖାରବେଳ ଥାନା ଅଞ୍ଚଳରେ ପ୍ଲଟ୍ ନମ୍ବର 22ରେ ରହିଛି ଲକ୍ଷ୍ମୀ ନିବାସ, ଯେଉଁଠି ଚାଲିଛି 3 ମହଲା ବିଶିଷ୍ଟ ଏକ ଲେଡିଜ୍ ହଷ୍ଟେଲ। ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ହେଉଛନ୍ତି ଲେଡିଜ୍ ହଷ୍ଟେଲର ମାଲିକ। ତାଙ୍କ ଧର୍ମପତ୍ନୀ ହଷ୍ଟେଲ ବୁଝାସୁଝା କରନ୍ତି। ହେଲେ 2 ମାସ ହେବ ତାଙ୍କ ଦୁଇ ପୁଅ ନେଇଛନ୍ତି ହଷ୍ଟେଲର ଦାୟିତ୍ୱ। ସେ ସବୁ ବୁଝାସୁଝା କରୁଛନ୍ତି। ଯାବତୀୟ ବେନିୟମ ସହ ସେମାନଙ୍କ ଅତ୍ୟାଚାରର ସବୁ ସୀମା ଟପିଛି।
ସାଉଣ୍ଡ ଶୁଭିଲା, ମୋ ନିଦ ଭାଙ୍ଗିଗଲା। ମୁଁ ମୋ ରୁମମେଟ୍କୁ ଡାକିଲି, ମୁଁ କହିଲି ଆଉ ଉଠିଲୁ, କିଏ ବୋଧେ କାହାକୁ ବାଡ଼ଉଛି, ଚାଲିଲୁ ଦେଖିବୁ। ଗଲାବେଳକୁ ତାଙ୍କ ଓନରର ବଡ଼ ପୁଅ ଯିଏ, ସେ ଝିଅକୁ ଧରିକି ପୁରା ବାଡ଼ଉଛନ୍ତି, ପୁରା ନିର୍ଘାତିଆ ମାଡ଼ ବାଡ଼ଉଛନ୍ତି। ତାଙ୍କ କ୍ୟାମେରା ବି ଲାଗିଛି, କ୍ୟାମେରା ଚେକ୍ କରିପାରିବେ। ବାଡ଼ଉଛନ୍ତି। ଆମେ ସେଠୁ ଗଲୁ, ଛଡ଼ାଛଡ଼ି କଲୁ କି ଭାଇ ଭାଇ କ'ଣ ହେଇଛି, କାହିଁକି ବାଡ଼ଉଛନ୍ତି, କାହିଁକି ବାଡ଼ଉଛନ୍ତି କହିକି ଗୋଟେ ଛଡ଼ାଛଡ଼ି କରି ଆମେ ସେ ଝିଅକୁ ନେଇକି ଆମ ରୁମ୍କୁ ପଳେଇ ଆସିଲୁ। ମୁଁ ଚାହୁଁଛି ଯେମିତି ଆମର କିଛି ଦୋଷ ନାହିଁ, ସେ ସଠିକ୍ ଯାଞ୍ଚ କରନ୍ତୁ। ଯଦି ଆମ ଘର ବି ଦୋଷ ଅଛି, ଆମକୁ ପନିସମେଣ୍ଟ ଦିଅନ୍ତୁ। ଆମେ ପାଟିରେ କହିଛୁ ଆଜ୍ଞା, ଆମେ ହାତ ଦେଇନୁ, ଆମେ ତ କଥାରେ କହିଛୁ ନା, ଆମକୁ କଥା କହିବେନି। କିନ୍ତୁ ତାଙ୍କର ବଳ ଅଛି ବୋଲି ସେ ଆମକୁ ଏତେ ବାଡ଼େଇଲେ, ଆମେ ସେତିକିରେ ସନ୍ତୁଷ୍ଟ ନୁହଁ। ତାଙ୍କୁ ପୁରା କେସ୍ର ଇନଭେଷ୍ଟିଗେସନ୍ କରିକି ପୁରା ଆମକୁ ନ୍ୟାୟ ଦିଆଯାଉ, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଘଟଣା ଥିଲା ଏଭଳି କିଛି। ମଙ୍ଗଳବାର ସକାଳୁ ସେହି ହଷ୍ଟେଲରେ ଜଣେ ଯୁବତୀ ଗେଟ୍ ଖୋଲିବାକୁ କହିବାରୁ ଘର ମାଲିକଙ୍କ ପୁଅ ସିପୁନ ଓ ବବୁଲ ତାଙ୍କୁ ମାରଧର କରିଥିଲେ, ଯାହାକୁ କି ପୂର୍ଣ୍ଣଚନ୍ଦ୍ର ଓ ଅନ୍ୟ ପରିବାରର ଲୋକେ ସିଡ଼ିରେ ଛିଡ଼ା ହୋଇ ଦେଖୁଥିଲେ। ଯୁବତୀଙ୍କ ଚିତ୍କାର ଶୁଣି ଅନ୍ୟ ଅନ୍ତେବାସୀମାନେ ନିଦରୁ ଉଠି ଘଟଣାସ୍ଥଳକୁ ଧାଇଁଗଲେ। ଉଭୟଙ୍କ କବଳରୁ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କଲେ। ଘଟଣାର ଫଟୋ ଉଠାଇଲେ ଅନ୍ୟ ଜଣେ ଯୁବତୀ। କିନ୍ତୁ ସିପୁନ ଓ ବବୁଲ ରାଗିଯାଇ ସେହି ଯୁବତୀଙ୍କ ଉପରେ ଝାମ୍ପି ପଡ଼ିଥିଲେ। ତାଙ୍କ ଚୁଟି ଘୋଷାଡ଼ି ତାଙ୍କ ମୋବାଇଲକୁ ଫିଙ୍ଗି ଦେଇଥିଲେ। ଅନ୍ୟ ଜଣେ ଯୁବତୀଙ୍କୁ ଠେଲାପେଲା କରିବା ସହ ନିର୍ଘାତ ମାଡ଼ ମାରିଥିଲେ। ଏକ ସ୍କୁଟି ଟାୟାରରେ ବାରମ୍ବାର ପିଟି ଚାଲିଲେ। ଏକ କାଠ ଫାଳିଆ ଧରି ତାଙ୍କ ମୁଣ୍ଡକୁ ମାରିବାକୁ ଉଦ୍ୟମ କରିଥିଲେ। ପାଖାପାଖି ଅଧଘଣ୍ଟାଏ ଏଭଳି ହଙ୍ଗାମା ଚାଲିଥିଲା। ଏସବୁର ଦୃଶ୍ୟ ହଷ୍ଟେଲର ସିସି କ୍ୟାମେରାରେ ମଧ୍ୟ କଏଦ ହୋଇଥିବା ଦାବି କରିଛନ୍ତି ଅଭିଯୋଗକାରିଣୀ। ଏନେଇ ଖାରବେଳ ନଗର ଥାନାରେ ପୀଡ଼ିତା କରିଥିଲେ ଅଭିଯୋଗ। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରି ଦୁଇ ପୁଅକୁ ଗିରଫ କରିଛି। କିନ୍ତୁ ପୂର୍ବରୁ ଅଭିଯୋଗ ଥାଇ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ବି ଅଛି। ଏବେ ଡିସିପି ରଖିଛନ୍ତି ମତ।
ଗତକାଲି ଖାରବେଳ ନଗର ଥାନାରେ ଗୋଟେ ମାମଲା କମ୍ପ୍ଲେଣ୍ଟ ରିସିଭ୍ ହେଇଥିଲା, ଯେଉଁଠି ଘର ଭଡ଼ାକୁ ନେଇ ଘର ମାଲିକ ଏବଂ ଯେଉଁ ଘରେ ଭଡ଼ା ରହୁଥିଲେ ସେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ବୋଲି ଜନୈକ ଯୁବତୀଙ୍କୁ ତାଙ୍କର ଅଭିଯୋଗ କ୍ରମେ ସେଇ ମାମଲା ରୁଜୁ କରାହେଇଥିଲା ଏବଂ ଏହି ସଂକ୍ରାନ୍ତରେ ଯେଉଁ ଘର ମାଲିକ ଅଛନ୍ତି ତାଙ୍କର 2 ଜଣ ସଦସ୍ୟଙ୍କୁ ଅଟକ ରଖାହେଇଛି, ତାଙ୍କୁ ପଚରାଉଚରା ଜାରି ହେଇଛି, ତାଙ୍କୁ ଗିରଫ କରାଯିବ।
ପୂର୍ବରୁ ଏହି ବିବାଦକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମାଲିକ ଓ ଭଡ଼ାଟିଆ। ପୋଲିସ ସେତେବେଳେ ମାମଲାକୁ ଗୁରୁତର ସହ ନେଇ କିଛି ବାଟ ଯଦି ବାହାର କରିଥାନ୍ତା, ହୁଏତ ପୁଣି ଏଭଳି ଅଭାବନୀୟ ଘଟଣା ରାଜଧାନୀରେ ଘଟିନଥାନ୍ତା। କର୍ମଜୀବୀ ଯୁବତୀମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ଅନେକ ନିୟମକାନୁନ ରହିଛି, କିନ୍ତୁ ତାର ପାଳନକର୍ତ୍ତା କିଏ, ଉତ୍ତରଦାୟୀ କିଏ? ଏ ଜଟିଳ ପ୍ରଶ୍ନ ଏପରି ପରିସ୍ଥିତିରେ। ଭୁବନେଶ୍ୱରରୁ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।